ମୋର ସବୁ କାମ ଫାମ ସରିଲାଣି। ମୁଁ ଏବେ ଚା ପିଉଥିଲି। ଚା ପିଇ ସାରିକି ଯାଉଛି ଆଜି ରୋଷେଇ କରିବାକୁ ଯିବି। ଆଉ କ'ଣ ସବୁ ରୋଷେଇ କରିବି ଆଜି ଭାବୁଛି, କ'ଣ ସବୁ ଆଣିଛନ୍ତି ଆଉ ମୁଁ ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କୁ, ଚାଲନ୍ତୁ ମୁଁ କିଚେନ୍କୁ ଗଲେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ତାହେଲେ। ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୋ ରୋଷେଇବାସ ସରିସାରିଥିଲା। ତାପରେ ମୋ ହଜବେଣ୍ଡ ଛତୁ ହାଫ୍ କେଜି ନେଇକରି ଆସିଥିଲେ। ମୁଁ ତାକୁ ଭଲ ଭାବରେ ବାଛି ବୁଛି ଦେଇକି ଆଉ ରଖିଦେଲି। ତାପରେ ତାକୁ କାଟିକି ହଳଦୀ ପାଣିରେ ଭଲ ଭାବରେ ଧୋଇ ଧାଇ ରଖିଦେଇଥିଲି, କାହିଁକିନା ମୁଁ ଜାଣିଛି ଯେ ତାକୁ ସବୁ ଛତୁ ଗୁଡ଼ା ପ୍ରାୟ ହଳଦୀ ପାଣିରେ ପଡ଼ି ଧୁଆଧୁଇ ହେଇକରି କରନ୍ତି। ତେଣୁକରି ତାକୁ ଧୁଆଧୁଇ କରିକି ରଖିଦେଲି ଚିପୁଡ଼ିକିରି ତାକୁ। ତାପରେ କଡ଼େଇରେ ସୋରିଷ କୋଡ଼େଇ ସୋରିଷ ତେଲ ଦେଇଦେଲି। ୟାକୁ ସୋରିଷ ତେଲରେ ହିଁ ଭଲ ଲାଗେ। ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ଟେଷ୍ଟଟା ସୋରିଷ ତେଲରେ ହିଁ ଆସେ। ଆଉ ନର୍ମାଲି ମୁଁ ଛତୁକୁ ସୋରିଷ ବେସର ଦେଇକରି ହିଁ ରୋଷେଇ କରେ, ଆମ୍ବୁଲ ପକାଇକି। କିନ୍ତୁ ମୋ ଶାଶୁ କହିଲେ ଯେ ଆଜି ତୁ ପିଆଜ, ରସୁଣ, ଅଦା ଦେଇ ଗରମ ମସଲା ଦେଇକରି କରେ, ଦେଖିବା କେମିତି ଲାଗୁଛି। ତେଣୁ ତାକୁ କ'ଣ କରିଥିଲି ନା ମୁଁ ଭାଜିଦେଲି ଏବଂ କିଛି ସମୟ ଭାଜିଲା ପରେ ଯେଉଁ ପାଣି ଗୁଡ଼ା ବହୁତ ବାହାରେ, ତାପରେ ପଛରେ ସେଇଟା ଲୁଣ ହଳଦୀ ପକାଇଲି, ସେଇଟା ଭାଜି ହେଇଗଲା। ତାପରେ ତା ପାଇଁ ମସଲା ପ୍ରିପେୟାର କରିଥିଲି। ମୁଁ ବେଶୀ ମସଲା ନେଇନି, ଗୋଟିଏ ପିଆଜ, ଗୋଟିଏ ଟମାଟୋ, 2ଟା ଲଙ୍କା ଆଉ 4-6 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା। ତାପରେ ତାକୁ ବାଟି ଆଣିଥିଲି ଆଉ ସେଥିରେ ଗୋଟେ ଧଣିଆ ପତ୍ର କିଛି ପକାଇ ବାଟି ଦେଇଥିଲି। ଆଉ ତାପରେ ମୋର ଆଡ଼େ ଭଜା ହେଇଗଲା, ଛତୁ ଭଜା ହେଇଗଲା। ସେଥିରେ ମୁଁ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇସାରିକି ସେଥିରେ କ'ଣ କରିଥିଲି ନା ଫୁଟଣ ଆଉ ଲଙ୍କା ଟିକେ ଦେଇ ଦେଇଥିଲି, ସେ ଫୁଟିଗଲା। ଫୁଟଣ ଫୁଟିଗଲା ପରେ ସେଇଠି ଯେଉଁ ମସଲା ମୁଁ ବାଟି ଦେଇଥିଲି, ସେ ମସଲା ସେଥିରେ ଦେଇକରି ତାକୁ ମସଲାକୁ କଷିଦେଲି। ଆଉ ତାପରେ ମସଲାଟା କଷି ହେଇଗଲା। କଷି କଷି ହେଇଗଲା ପରେ ତାପରେ କ'ଣ କଲି ନା ମୁଁ ଗରମ ମସଲା, ସରି, ମୁଁ ଶୁଖିଲା ଗୁଣ୍ଡ ମସଲା ସବୁ ନେଇଥିଲି, ପାଉଡ଼ର ମସଲା। ପାଉଡ଼ର ମସଲା ଭିତରେ ନେଇଥିଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ଲାଲ ମିର୍ଚ ନେଇଥିଲି, କରି ପାଉଡ଼ର ନେଇଥିଲି ଆଉ ଲୁଣ ହଳଦୀ ବି ତା ସହିତ ନେଇଯାଇଥିଲି। ତାକୁ ସବୁ ସେଥିରେ ଦେଇଦେଲି। ସେଥିରେ ଦେଇ ଦେଇକି ତାକୁ ବି କଷିଦେଲି। ଆଉ ଟିକେ ସେଇଟା ବହୁତ ଡ୍ରାଏ ହେଇଯାଇଥିଲା ତ, ତେଣୁ ସେଥିରେ ଆଉ ଟିକେ ଗରମ ପାଣି ଦେଇକରି ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ମୁଁ କଷିଦେଲି। କଷିଦେବା ପରେ ସେଥିରୁ ତେଲ ସେଥିରୁ ଦେଖିଲି ପୁରା ମସଲାଟା କଷି ହେଇଗଲା। ସେଥିରେ ମୁଁ ଗୋଟେ ଆଳୁକୁ ଲମ୍ବା ଲମ୍ବା କରି କାଟିଥିଲି, ସେ ଆଳୁଟାକୁ ସେଥିରେ ଦେଇଦେଲି। ଆପଣ ଚାହିଁଲେ ବି ଛତୁ ଭାଜିଲା ପରେ ପରେ ତାକୁ ବି ଅଲଗା ଆଳୁକୁ ଭାଜି ପାରିବେ। ମୁଁ କିନ୍ତୁ ତାକୁ ନ ଭାଜିକି ଏଇ ମସଲାରେ ହିଁ ତାକୁ କଷିଦେଲି। ମସଲାରେ କଷା ଭଲ ଭାବରେ କଷି ହେଇଗଲା। କଷିଲା ପରେ ତାପରେ ଛତୁ ଯେଉଁ ଭାଜିଥିଲି, ଛତୁ ବି ସେଥିରେ ଦେଇଦେଲି। ଛତୁ ବି ସେଥିରେ ଗୋଟେ 2 ମିନିଟ୍ ଖଣ୍ଡେ ସେଥିରେ କଷିଦେଲି। କଷିଲା ପରେ ମୁଁ ଗରମ ପାଣି ରଖିଥିଲି ଆଉ ସେ ଗରମ ପାଣିକୁ ସେଥିରେ ଦେଇଦେଲି ଏବଂ ଗରମ ପାଣି ଦେଇ ଦେଇକରି ମୋତେ 5ରୁ 6 ମିନିଟ୍ ଭିତରେ ଫୁଟିଯିବ, କାହିଁକିନା ଛତୁଟା ଆମର ଭାଜି ହେଇଯାଇଛି, ଆଳୁଟା ବି ସିଝି ଆସିଥିଲା। ତେଣୁ ଖାଲି ଅଳ୍ପ ସମୟ ଭିତରେ ତରକାରୀଟା ଆମର ପ୍ରସ୍ତୁତ ହେଇଯିବ। ତାପରେ 5-7 ମିନିଟ୍ ଭିତରେ ମୋ ତରକାରୀଟା ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ସେଥିରେ ମୋର ଘର ତିଆରି ମୁଁ ଗରମ ମସଲା ପ୍ରିପେୟାର କରିଥିଲି। ସେଇ ଗରମ ମସଲା ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ସେଇ ଗରମ ମସଲାଟା ସେଥିରେ ଦେଇଦେଲି ଆଉ ଧନିଆ ପତ୍ର ଦେଇଦେଲି। ମୋର ତରକାରୀ ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଏବେ ତାଙ୍କୁ ଯାଉଛି ଘରେ ଖାଇବା ପାଇଁ ଦେବି। ତାହେଲେ ଆପଣମାନେ ଦେଖିଲେ ଏଇ ଯେଉଁ ପ୍ରୋସେସ୍ରେ କରୁଛି, ଏଇଟା ଠିକ୍ ନା ଠିକ୍ ନୁହେଁ, ଆପଣମାନେ ମୋତେ କମେଣ୍ଟରେ କରିବେ। କିନ୍ତୁ ଆପଣମାନେ ତା ପୂର୍ବରୁ ତରକାରୀଟି ଏଇପରି କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଘିଅଟିଏ ନିଶ୍ଚିତ ପକାଇବେ ଶେଷରେ। ମୋତେ ତ ଭଲ ଲାଗେ, ତାହେଲେ ଆପଣମାନଙ୍କୁ କେମିତି ଲାଗେ ଆପଣମାନେ କହିବେ। ରହୁଛି, ନମସ୍କାର।